ସମାଜରେ ଏଇଗୁଡ଼ିକ ଯେତେବେଳେ ଚାଲୁଛି, ପୁଅ ଝିଅମାନେ ଯେତେବେଳେ ଉଦ୍ଭ୍ରାନ୍ତ ଭାବରେ ବୁଲୁଛନ୍ତି, ଆମେ ଜଣେ ସଭ୍ୟ ଜଗତରେ ଥିଲାବେଳେ ଏଗୁଡ଼ିକ ଗ୍ରହଣ କରିପାରିବା ତ?
ଏ ଯେଉଁ ଖ୍ରୀଷ୍ଟ ଧର୍ମ କିମ୍ବା ନବବର୍ଷ ପାଳନ ଇତ୍ୟାଦି, ସେଟା କ'ଣ ଆମର ସନାତନ ସଂସ୍କୃତି ପ୍ରତି ଗୋଟେ ବିପଦ ନା ଆମର ଯେଉଁ କଲଚରାଲ ଏକ୍ସଚେଞ୍ଜ କିମ୍ବା ଆମର ଯେଉଁଟା ସାଂସ୍କୃତିକ ବିନିମୟ ରହିଛି, ଏଇଟା ତାର ଗୋଟେ ସାଧାରଣ ଅଂଶ?
ନାଇଁ, ନିଶ୍ଚିତ ଏହା ସନାତନ ସଂସ୍କୃତିରେ ବିପଦ। କଥା ହେଉଛି, ମୋତେ ସମାଜରେ ଶିଖାଯାଇଛି ଗୁରୁଜନମାନଙ୍କୁ ବାପା ଭଳି ଭକ୍ତି କରିବ। ମୁଁ ଗୁରୁଜନମାନଙ୍କୁ ଭକ୍ତି କଲାବେଳେ ନିଜ ବାପାକୁ ଭୁଲିଯିବି କି? ମୁଁ ସବୁ ମହାତ୍ମାଙ୍କୁ ସମ୍ମାନ ଦେବି, ମନା ନାହିଁ। ଖ୍ରୀଷ୍ଟଙ୍କୁ ମଧ୍ୟ ସମ୍ମାନ ଦେବି, ମହମ୍ମଦଙ୍କୁ ସମ୍ମାନ, ଯାହା ହଉ ଯେଉଁମାନେ ସମାଜରେ କାମ କରିଛନ୍ତି ସମସ୍ତଙ୍କୁ ମୁଁ ସମ୍ମାନ ଦେବି, କିନ୍ତୁ ମୋ ସଂସ୍କୃତି କାହିଁ ଭୁଲିବି? ମୋ ସଂସ୍କୃତିକୁ ଭୁଲିଯିବା ଅର୍ଥ ଆମେ ଗୋଟେ ବିରାଟ ସଂସ୍କୃତିକୁ ବିନାଶ କରିବା। ଆମ ସଂସ୍କୃତି ଏତେ ମଜବୁତ, 200 କୋଟି ବର୍ଷରେ ଏ ସନାତନ ସଂସ୍କୃତିକୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ମାନୁଥିଲେ, ଯୋଗେଶ୍ୱର କୃଷ୍ଣ ମାନୁଥିଲେ ଏବଂ ସଂସାରରେ ପ୍ରତାପ ଦେବ ମାନୁଥିଲେ, ଶିବାଜୀ ମାନୁଥିଲେ। ତେଣୁ ଆମେ ମାନିବା। ଆମେ ଅନ୍ୟମାନଙ୍କୁ ନ ମାନିବା କଥା କୁହାଯାଉନି, କିନ୍ତୁ ମୋ ସଂସ୍କୃତିକୁ ମୁଁ ପ୍ରାଧାନ୍ୟ ଦେବି ନା।
ହିନ୍ଦୁ ଧର୍ମ ସବୁବେଳେ ଅନ୍ୟ ସଂସ୍କୃତିରୁ କିଛି ଜିନିଷକୁ ଆକ୍ସେପ୍ଟ କରିବାର ବହୁତ ଉଦାହରଣ ରହିଛି। ଏଇ ସମ୍ପର୍କରେ ଆପଣ କ'ଣ କହିବେ?
ଆମେ ଅନ୍ୟର ଭଲ କଥା ଗୁଡ଼ିକ ଗ୍ରହଣ କରିବୁ ବୋଲି ଅନ୍ୟର ସବୁ କଥା ଗ୍ରହଣ କରିପାରିବୁ ନାହିଁ। ଦେଖନ୍ତୁ, ମୁଁ ଅନ୍ୟର ଭଲ ଗୁଣ ଗ୍ରହଣ କରିବି, ଅନ୍ୟକୁ ଗ୍ରହଣ କରିବାରେ ମୋର ଆପତ୍ତି ନାହିଁ, କିନ୍ତୁ ତାର ଭଲ ଗୁଣଟା ଗ୍ରହଣ କରିବି ନା ତା ମନ୍ଦ ଗୁଣ ଗ୍ରହଣ କରିବି? ପ୍ରତ୍ୟେକ ଭାବରେ ଯେଉଁ ସମ୍ପ୍ରଦାୟରେ ଯେଉଁ ବିଚାରରେ କିଛି ଭଲ ଗୁଣ ଅଛି ତାକୁ ଆମେ ଗ୍ରହଣ କରିବା, ମନା ନାହିଁ କିଛି, ସେଥିରେ ମନା କରାଯାଏ। କିନ୍ତୁ ମୋ ସଂସ୍କୃତି ଯେଉଁ ଚୈତ୍ର ଶୁକ୍ଳ ପ୍ରତିପଦା, ବିଷୁବ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ଯେଉଁ ନୂଆ ବର୍ଷ, ତାକୁ କାହିଁ ମୁଁ ପାଳନ ନ କରିବି? ଧୁମଧାମରେ କାହିଁ ପାଳନ ନ କରିବି? ମୁଁ କହିଲି ରାତି ଅଧରେ କରିବାର ମୂଳ କାରଣ କ'ଣ? ନାଚ ଗୀତ ବିଭିନ୍ନ ପ୍ରକାର କରିକି ଏ ଅବସ୍ଥାରେ ବର୍ତ୍ତମାନ ଆମର ଯୁବାବର୍ଗ, ଆମର ମାଆମାନେ, ଆମର ଭଉଣୀମାନେ, ଆମର ବିଭିନ୍ନ ବୟସ୍କର ଲୋକ, ବୟସ ଲୋକମାନେ ବର୍ତ୍ତମାନ ଯେଭଳି ଭାବରେ ନୂଆବର୍ଷ ପାଳନ କରୁଛନ୍ତି, ଆମେ ଜଣେ ସଭ୍ୟ ଜଗତରେ ଥିଲାବେଳେ ଏଗୁଡ଼ିକ ଗ୍ରହଣ କରିପାରିବା ତ? ଇଏ ପ୍ରଶ୍ନ ନିଜକୁ ପଚାରିବା। ମୋର ଗୋଟିଏ ଝିଅ ଯଦି ରାତି ଅଧରେ କେଉଁଠି ନାଚିବାକୁ ଯାଏ, ମୁଁ ଜଣେ ବାପା ହିସାବରେ ଯେମିତି ଗ୍ରହଣ କରିପାରୁନି, ସମାଜରେ ଏଇଗୁଡ଼ିକ ଯେତେବେଳେ ଚାଲୁଛି, ପୁଅ ଝିଅମାନେ ଯେତେବେଳେ ଉଦ୍ଭ୍ରାନ୍ତ ଭାବରେ ବୁଲୁଛନ୍ତି, ଏକୁ ସଭ୍ୟ ସମାଜ ଗ୍ରହଣ ନ କରି ବରଂ ଏହାର ବିରୋଧ କରିବା ଦ୍ୱାରା ଆମ ସଂସ୍କୃତିର ମହାନତା ପ୍ରମାଣିତ ହେବ ଏବଂ ଯୁବ ସମାଜ ଆଧ୍ୟାତ୍ମିକତାରେ ଅନୁପ୍ରାଣିତ ହେବ।